ଉଡୁଥିବ, କୋଉଠି ମାଡ଼ ହେବ ନାହିଁ। ତୋ ରଥ ଅତି ଆନନ୍ଦର ସହିତ ଗତି କରୁଛି। ମୋ ରଥ ଆଜି ନିମିତ୍ତ ମାତ୍ର ଛୋଟିଆ ରଥରେ କ'ଣ କରୁଛୁ? 3 ହାତ ଚାଖେଣ୍ଡର ଗୋଟେ ରଥ ମୋତେ ଦେଇଛୁ, ଯୋଉ ରଥରେ ମୁଁ ବସିଛି, ତୋତେ ଧରିକି ମୁଁ ବୁଲୁଛି, ମୋ ସାହା ଭରସା ପାଉନି, କେତେ ପଡ଼ିଯିବେ ଜଗନ୍ନାଥ। 832 କାଠେର 832 କାଠରେ ତୋ ରଥ ଗଢ଼ା ହେଇଛି, କିନ୍ତୁ ମୋ ରଥ କୋଉଥିରେ ଗଢ଼ା ହେଇଛି? ଗଢ଼ା ତ ଗଢ଼ା ହେଇଛି, 6 ଖଣ୍ଡି କାଠ ମୋ ପାଇଁ ମାତ୍ର ପୋଡ଼ିବା ପାଇଁ। ତେଣୁ 6ଟି କାଠ ମୋର ଦରକାର। 6 ଖଣ୍ଡି କାଠ ହେବ ମୋ ପାଇଁ ଲୋଡ଼ାରେ, 832 କାଠ ଗଢ଼ାରେ ତୁ ଏଡ଼େ ବଡ଼ ରଥ ହେଇଛି, ଯୋଉଟାକି 32 ଫୁଟ 5 ଆଙ୍ଗୁଳ ସେ ରଥର ଉଚ୍ଚତା। ମୋର 6 ଖଣ୍ଡ କାଠ ମାତ୍ର ଲୋଡ଼ା ହେଉଛି ମୋ ପାଇଁ, ମୋ ଜୀବନ ପାଇଁ। ତୁ ଏହା କରୁଛୁ ଜଗନ୍ନାଥ, ଆଉ କଣ ହବ? 16 ଚକେ ତୋର ରଥ
ପ୍ରଭୁ,
16 ଚକରେ ତୋର ରଥଟା ଗଢ଼ା ହେଇଛି। 16 ଚକର ଗୋଲେଇ, ଗୋଟେ ଚକର ଗୋଲେଇ ମଧ୍ୟ 16 ହାତରେ ନିର୍ମିତ ହେଇଛି। ତେଣୁ ତୋର 16 ଚକ, ନନ୍ଦିଘୋଷ ରଥରେ ହେଉଛନ୍ତି 16 ଚକ, ଦେବଦଳନରେ ହେଉଛି 12ଟି ଚକ, ତାଳଧ୍ୱଜରେ ହେଉଛି 14ଟି ଚକ। ତେଣୁ 16 ଚକରେ ତୋ ରଥ ଗଢ଼ା ହେଇଛି କାହିଁକି? ତୁ ହେଉଛି 16 କଳାର ମାଲିକ। ଜଗନ୍ନାଥ ଯେ 16 କଳା, ତହୁ କଳା ଏ ନନ୍ଦବାଳା। ତେଣୁ 16 କଳାର ମାଲିକ ହେଉଛୁ ତୁ ଆଜି। ତେଣୁ 16ଟି ଚକ ତୁ ପାଇଛୁ। 12 ହାତରେ 12ଟି ଚକ ହେଉଛି ସୁଭଦ୍ରାଙ୍କର ଦେବଦଳନ, ଦର୍ପଦଳନ। 12ଟି ହାତ ଗୋଲେଇରେ 12ଟି ଚକ କାହିଁକି ହେଇଛି? ଗୋଟେ ଯୁଗକୁ 12 ବର୍ଷ। ତେଣୁ ଗୋଟିଏ ଯୁଗ ଗଡ଼ିଗଲେ, ଗୋଟିଏ ଥର ଗଲେ 12 ବର୍ଷ ଚାଲିଯାଉଛି। 14 ଚକରେ ହେଉଛି ତାଳଧ୍ୱଜ ରଥ। ଯେଉଁ 14 ଚକରେ ତାଳଧ୍ୱଜ ରଥ ହେଇଛି, ତାର ଗୋଲେଇ, ଗୋଟିଏ ଚକର ଗୋଲେଇ 14 ହାତ। ତ 14 ହାତ ଗୋଲେଇରେ ଯେଉଁ 14 ଚକ ଯାଇଛି, 14 ବ୍ରହ୍ମାଣ୍ଡ ଏଥିରେ ଖଞ୍ଜା ହେଇଛନ୍ତି ବଡ଼। ତେଣୁ ଇଏ 14, 16, 12 ଏପରି 42 ଚକ ହେଲା। 42 ଚକଟା ଥରେ ଗଡ଼ି ଯାଉଛି, ପୁଣି ଥରେ ଫେରି ଆସୁଛି। 9 ଦିନ ପାଇଁ ଯିବ ଗୁଣ୍ଡିଚା ଘରକୁ, 9 ଦିନରେ ପୁଣି ଫେରି ଆସିବ ଶ୍ରୀମନ୍ଦିରକୁ। ତେଣୁ 16 ଚକେ ତୋର ରଥ, 16ଟି ଚକ ପାଇକି ଯେତେ ରଥ ତୋର ଏତେ ଭିଡ଼ରେ ଯାଉଛି ଯେ ମୁଁ ଯୋଡ଼ିଏ ଚକ ପାଇକି ମତେ ମୁଁ ଗଡ଼ି ପାରୁନି। ତେଣୁ ହେ ଜଗନ୍ନାଥ, ଏ ଯୋଡ଼ିଏ ଚକ ଦେଇଛୁ, 3 ହାତ ଚାଖେଣ୍ଡର ମଣିଷଟା ମୁଁ କଣ କରିପାରିବି ସଂସାର ମଧ୍ୟରେ? ମୁଁ ନିମିତ୍ତ ମାତ୍ର। ତେଣୁ ନବଦିନ ତୁହି ଫେରିଣ। କଣ ହବ? ତୋ ରଥ 9 ଦିନ ପାଇଁ ଯିବ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ଏବଂ 2.5 ଦିନରେ ଯାତ୍ରା ମୋ ସରିବ। 9 ଦିନ ପାଇଁ ଯାତ୍ରା ହୋଇବ, ଯାତ୍ରା ହୋଇବ, 2.5 ଦିନରେ ଯାତ୍ରା ସରିବ।
ନରକ ନିସ୍ତାରଣ ଦ୍ୱାର। ଯଦି ଭାଗବତ କଥା କହିଲା, କିନ୍ତୁ ଭକ୍ତ କହୁଛି ଯେ ଜନ୍ମ ମୃତ୍ୟୁ ସଂସାର ମଧ୍ୟରେ ଜନ୍ମ ଦୁଃଖಂ ଜରା ଦୁଃଖಂ ଜାୟା ଦୁଃଖಂ ପୁନଃ ପୁନଃ। ତାହେଲେ ଏଇ ଯୋଉ ସଂସାର ମଧ୍ୟରେ ଆମେ ଜନ୍ମ ହଉଛେ, ମରୁଛେ, ପୁନର୍ବାର ଜନ୍ମ ହଉଛେ, ଯୋଡ଼ିଏ ଦିନ ଅଢ଼େଇ ଦିନ ପାଇଁ ଜନ୍ମ ହେଇଛେ, ଗୋଟିଏ ଦିନ ଜନ୍ମ ହେଇଛେ, ଗୋଟିଏ ଦିନ ଇନ୍ତୁଡ଼ି ଜଳୁଛି ଗୋଟିଏ ଦିନ ପାଇଁ, ମଲା ଦିନ ଜୁଇ ଜଳୁଛି ଗୋଟିଏ ଦିନ ପାଇଁ। ତାହେଲେ ଦୁଇ ପଟରେ ଜୀବନର ଯୋଡ଼ିଏ ଦୀପ ସରିଗଲା, ମଝିରେ ଯୋଉ ଅଧ ଦିନ ରହିଲା ସିଏ ସେତିକି ମାତ୍ର ଜୀବନ ଅଢ଼େଇ ଦିନ। ତେଣୁ ଅଢ଼େଇ ଦିନ ଜୀବନ ମଧ୍ୟରେ ମୁଁ ଗତି କରୁଛି, କିନ୍ତୁ ନବଯୁଗ ଯାତ୍ରା କରୁଛି। ଏ ଜଗନ୍ନାଥ, ଜଗନ୍ନାଥ, ଏତିକି କରୁଣା କର। ତୋତେ ନେଉଥିବେ ମାଉସୀ ଘରକୁ, ଜଗା ମାଉସୀ ଘରକୁ, ତୋତେ ନେଉଥିବେ ମଶାଣି। ହେ ଜଗନ୍ନାଥ, ତୋତେ ମାଉସୀ ଘରକୁ ନେଲା ବେଳେ ଆନନ୍ଦର ସହିତ ମୋତେ ନେଉଥିବେ ମଶାଣି ଭୂଇଁକୁ। ତା ଅର୍ଥ ତୁ ଯେତେବେଳେ ଆନନ୍ଦରେ ଗତି କରୁଥିବୁ, ତୋ ରଥ ଚାଲିଥିବ, କିନ୍ତୁ ମୋ ରଥ ମରିଯିବ, ମୋ ରଥ ନଷ୍ଟ ହେଇଯିବ, ମୋତେ ମଶାଣି ଭୂଇଁକୁ ନେଇଯିବେ। ସେଠି କ'ଣ କରିବେ? ଆନନ୍ଦରେ ତୁ ଚାଲିଲା ବେଳେ, ହରିବୋଲ ହୁଳହୁଳି ପାଉଥିଲା ବେଳେ ମୋ ପାଇଁ ସବୁ କାନ୍ଦୁଥିବେ। ଭକ୍ତେ ହରି ବୋଲ ହୁଳ ହୁଳି ଦେବେ, ଜଗା ହୁଳ ହୁଳି ଦେବେ। ଭକ୍ତମାନେ ଭକ୍ତ କଣ କରିବେ? ଅତି ଆନନ୍ଦର ସହିତ ମୋ କାଳିଆ ସାଆନ୍ତ ଗଡ଼ି ଆସୁଛି ବୋଲି ଆନନ୍ଦର ସହିତ ନାଚି ଉଚି ହରିବୋଲ ହୁଳହୁଳି ପକେଇ ଘଣ୍ଟ ମାର୍ଦଳ ନେଇ ତତେ ନେଇକି ଯେତେବେଳେ ରଥରେ ଭିଡ଼ି ଭିଡ଼ି ନେଇଯାଉଥିବେ, କିନ୍ତୁ ମୋ ପାଇଁ ମୋ ଘର କଣ କରୁଥିବେ? କାନ୍ଦୁଥିବେ। ମତେ ଯେତେବେଳେ ମାଲ ଭାଇମାନେ ଭିଡ଼ିକି ଓଟାଇ କରି ବସେଇ ଦେଉଥିବେ କୋକୁଆ କୋକୁଆ ଦେହରେ, ସେତେବେଳେ ମୋ ଘର ଲୋକ କଣ କରୁଥିବେ? କାନ୍ଦୁଥିବେ। କଣ କରୁଥିବେ? ତେଣୁ କିପରି କାନ୍ଦିବେ? ତାହେଲେ ହେ ଭାଇମାନେ, ଏତିକି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଇଛି ଦେଖ, ଆମ ପାଇଁ ହରିବୋଲ ହୁଳହୁଳି ନାହିଁ, ରାମ ନାମ ସତ୍ୟ କହୁଛନ୍ତି, ଭକ୍ତ ପାଇଁ ହରିବୋଲ ତ ପାଇଁ ହୁଳହୁଳି ପକାଉଛନ୍ତି, କିନ୍ତୁ ମୋ ପାଇଁ ସବୁ କାନ୍ଦୁଛନ୍ତି। କାରଣ ମଣିଷଟା ଯେତେବେଳେ ଜନ୍ମ ହେଉଛି ସମସ୍ତେ ଖୁସି ହୁଅନ୍ତି, ଯାହା ପୁଅଟିଏ ହେଲା, କୂଳ ରଖିଲା ଓ ବଂଶ ରଖିଲା, ତେଣୁ ଖୁସି ହେଇକି ହରି ହସୁଥିବେ। କିନ୍ତୁ ଯିଏ ଜନ୍ମ ହେଲା ସେ ଜୀବଟି କହୁଛି ମୁଁ କୁଆଡ଼େ ଆସିଲି, ମୁଁ ଦୁଃଖରେ ପଡ଼ିଗଲି। ସେ ଜଗନ୍ନାଥ ଚିନ୍ତା କରି କାନ୍ଦୁଛି, ହେ ଜଗନ୍ନାଥ, ମୁଁ କୁଆଁ କୁଆଁ ହେଉଛି, ମାନେ କୁଆଡ଼େ ଆସିଲି, କୁଆଡ଼େ ଆସିଲି, କୁଆଡ଼େ ଆସିଲି, କୁଆଡ଼େ ଆସିଲି, ସେ ବାଉଳି ହେଉଛି। କିନ୍ତୁ ସମସ୍ତେ କହୁଛନ୍ତି ନାଇଁ ନାଇଁ, ଭଲ ହେଲା, ପୁଅଟିଏ ଜନ୍ମ ହେଲା, ଆମ ଘରର କୂଳ ସନ୍ତାନଟି ଆସିଗଲା, କୂଳ ରଖିଲା। କିନ୍ତୁ ଯେତେବେଳେ ସେ ମରୁଛି, ଜୀବ ଜନ୍ମ ହେଲା ବେଳେ କାନ୍ଦୁଥିଲା, ମଲା ବେଳେ ହସି ହସି ଯାଉଛି, ସେ ଜୀବ ଚାଲି ଯାଉଛି, କିନ୍ତୁ ଯେଉଁମାନେ ଅଛନ୍ତି ସେ କାନ୍ଦୁଛନ୍ତି। ଯେଉଁମାନେ ହସୁଥିଲେ, ଯେଉଁ ଜୀବ କାନ୍ଦୁଥିଲା, ଯେଉଁମାନେ ଜୀବ କାନ୍ଦୁଥିଲା, ଯେଉଁମାନେ ହସୁଥିଲେ, ସେଇମାନେ ବର୍ତ୍ତମାନ ଶେଷ ସମୟରେ କ'ଣ ହବ? କାନ୍ଦିବେ ସମସ୍ତେ। ଭକ୍ତେ ହରି ବୋଲ ହୁଳ ହୁଳି ଦେବେ, ହୁଳ ହୁଳି ଦେବେ, ପାଇଁ ଘର ସର୍ବେ କାନ୍ଦିବେ। ଜୟ ଜଗନ୍ନାଥ। ଖୁଆଇବେ ଖଣ୍ଡେ ପୋଡ଼ ପିଠା, ଆରେ ଖଣ୍ଡେ ପୋଡ଼ ପିଠା, ମୋ ପାଇଁ ମୁଠେ ମୁଠେ ଉଣ୍ଡେ ଲିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁ ଯେତେବେଳେ ମାଉସୀ ଘରକୁ ଯିବୁ, ମା ତୋର କଣ କରିବ? ଯୋଉ କୈକେୟୀ ମା ଆଜି ବଞ୍ଚି ରହିଥିଲା ତୋ ପାଇଁ, ମୁଁ ଦିନେ କଳିଯୁଗରେ ଯଶୋଦା କୈକେୟୀ ହେଇକି ରହିଥିବି, ଗୁଣ୍ଡିଚା ହେଇକି ରହିଥିବି, ସେଇ କୈକେୟୀ ମା ଆଜି ଅପେକ୍ଷା କରିଛି, ଆରେ ରାମ, ତୁ ତ ବନକୁ ଯାଉଛୁ, ମୋ ପାଇଁ 14 ବର୍ଷ କାଳ ବିପଦ ଆସିଗଲା, ମୁଁ କିପରି ରହିବି? ସେଠି ରାମ କହିଥିଲେ, ମା ତୁ ଦୁଃଖ କରନା, ମୁଁ 14 ବର୍ଷ କାଳ କଣ, ଯୁଗେ ଯୁଗେ ତୁ ରହିବୁ, କଳିଯୁଗରେ କୈକେୟୀ ଗୁଣ୍ଡିଚା ହେଇକି ରହିବୁ, ମୁଁ ସେଠି ତୋ ପାଇଁ ଦିନେ ନା ଦିନ ନବ ଦିନ ଯାତ୍ରା କରିବି, ତୁ ଦେଖିବୁ ଖୁସି ହେବୁ। ତତେ ଖୁଆଇବେ ପୋଡ଼ ପିଠା ଖଣ୍ଡେ, ତତେ ଯେତେବେଳେ ପୋଡ଼ ପିଠା ଖଣ୍ଡେ ଦଉଥିବେ, ମା ଆନନ୍ଦ ହେଇକି ମୋ ପୁଅ ଆସିଛି କାଳିଆ ପୋଡ଼ ପିଠା ଖାଇବ, ସେତେବେଳେ ମୋ ପାଇଁ କହୁଥିବେ, ମୁଁ ଯାଉଥିବି ମଶାଣି ଭୂଇଁକୁ, ଲିଆ ଫୋପାଡ଼ୁଥିବେ, ଯାହା ହଉ ଖୁସି ହେଇ ଲିଆ ଫୋପାଡ଼ୁଥିବେ, ଯୋଉ ଲିଆର କି ମୂଲ୍ୟ ନାହିଁ। ନବଦିନେ ତୁହି ଫେରିଣ ଆସିବୁ, ଜଗା ଫେରିଣ ଆସିବୁ, 10 ଦିନେ ଭାଙ୍ଗି ଭାଙ୍ଗି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ କାଳିଆ ସାଆନ୍ତ, 9 ଦିନ ଯାତ୍ରା କରି ଯେତେବେଳେ ଫେରି ଆସିବୁ, ମୋ ପାଇଁ 10 ଦିନ ହେଇଥିବ, ମୋ ହାଣ୍ଡି ଆଟିକା ସେଦିନ ବାଡ଼େଇକି ସବୁ ଭାଙ୍ଗି 10 ଆଟିକା କରିଦେଇଥିବେ। ତେଣୁ କ'ଣ ହବ? ତୋ ପାଇଁ କ'ଣ, ମୋ ପାଇଁ କ'ଣ? ତୁ ସେଇ କାଳିଆ ସାଆନ୍ତ ଆମକୁ ଜନ୍ମ ଦେଇ ତୁ 9 ଦିନରେ ଆନନ୍ଦରେ ଫେରୁଛୁ, କିନ୍ତୁ ମୁଁ ତ 10 ଦିନରେ ମାରିକି ନେଇକି ସଂସାରରେ ପକେଇ ଦେଇ ସ୍ୱର୍ଗାରୋହଣ କରିଦେଉଛୁ। ଇଏ କ'ଣ ନୀତି? ସୁନା ବେଶେ ତୁହି ମଣି ହେ ଉଠିବୁ, ଯେତେବେଳେ ଫେରି ଆସିବୁ ମନ୍ଦିରକୁ, ସୁନାବେଶ ହବୁ ଏକାଦଶୀ ଦିନ, ବଡ଼ ଏକାଦଶୀ ଦିନ ଅନେକ ସୁନା ଆସି ତୁ ମଣ୍ଡିତ ହେଇଯିବୁ। କିନ୍ତୁ ମୋର କ'ଣ କରିବେ? ମୁଁ ତ ମରିଯିବି, ମୋ ଦେହରେ ମୁଦିଟିଏ ଥିଲେ ଆଙ୍ଗୁଠିରେ ମଧ୍ୟ କାଢ଼ି ନେଇଥିବେ। ପୁଅମାନେ କହିବେ, ନାଇଁ, ବାପାର ସମ୍ପତ୍ତି ଆମେ ବାଡ଼ି ନେଇକି ବାଟମୁଣ୍ଡି କରି ଖାଇଯିବା। ତେଣୁ ଘର ଘରଣୀ କ'ଣ କରୁଥିବ? ଏଠି କାନ୍ଦୁଥିବ। କାହା ଯାହା ହାତ ଧରିକି ମୁଁ ବିବାହ କରିଥିଲି ସେ ଚାଲିଗଲା, ହାୟରେ ବିଧାତା। ଦ୍ରବ୍ୟ ଭୂମୌ ପଶବଶ୍ଚ ଗୋଷ୍ଠେ। ଆଜି ମଣିଷ ମରିଯାଉଛି, ତାର ଯେତେ ଦ୍ରବ୍ୟ ଅଳଙ୍କାର ସବୁ ରଖିଛି ସବୁ ସେ ମାଟିରେ ରହିଯାଉଛି। ଗୁହାଳରେ ଗୋରୁ ଅଛନ୍ତି, ସେ କେହି ଯାଉନାହାନ୍ତି, ସେ ମାଟିରେ ରହିଯାଉଛନ୍ତି, ଗୁହାଳରେ ରହିଯାଉଛନ୍ତି। ଦ୍ରବ୍ୟ ଭୂମୌ ପଶବଶ୍ଚ ଗୋଷ୍ଠେ। ତାପରେ ଭାର୍ଯ୍ୟା ଗୃହଦ୍ୱାରୀ ପୁତ ଶ୍ମଶାନେ। ଭାର୍ଯ୍ୟା କ'ଣ କରୁଛି? ବେଶୀ ହେଲେ ଭିଡ଼ି ଓଟାରି ହେଇକିରି ମରିଗଲେ ମରିଗଲେ କାନ୍ଦି ଗଡ଼ି ଦ୍ୱାର ପର୍ଯ୍ୟନ୍ତ ଯାଉଛି, ତାପରେ ତାକୁ ଭିଡ଼ି ଆଣୁଛନ୍ତି। ପୁତ ଶ୍ମଶାନେ, ପୁତ ମାନେ ପୁଅ, ପୁଅ କ'ଣ କରୁଛି? ଶ୍ମଶାନ ପର୍ଯ୍ୟନ୍ତ ଯାଉଛି, କାହିଁକି? ମୁଖାଗ୍ନି ଦେବ। ତେଣୁ ଘରଣୀ କ'ଣ କରୁଛି? ଘର ଘରଣୀ ଘର ଘର ଘରଣୀ ଘର ବନ୍ଧୁବାନ୍ଧବ ନେଇକି ସେ ଶୁଦ୍ଧ ହବ, ପବିତ୍ର ହବ। 9 ଦିନ ଯିବ, ନବ ଆଟିକା ନବ ଘିଅ ଖାଇବେ, 9 ଦିନରେ ଘିଅ ଖାଇବେ, 10ରେ ଖଟିବେ, 10 ଆଟିକା ପିଟିବେ ଏବଂ ବନ୍ଧୁବାନ୍ଧବ 12 ଦିନ ଆସିକି ଶ୍ରାଦ୍ଧ ପିଣ୍ଡରେ ବସିବେ, 13 ଦିନ ଯିବେ ନାହିଁ। 13 ଦିନଟା ମହାବିପଦ ଆଜ୍ଞା। ତେଣୁ 13 ଦିନ ନ ଯାଇ 14 ଦିନ ସବୁ ବନ୍ଧୁବାନ୍ଧବ ଯାହାର ଯିବେ। କାରଣ ଏଇ ଯେଉଁ ଜଣେ କେହି ମରିଗଲା, ବନ୍ଧୁବାନ୍ଧବଙ୍କ ଆଗତ ବିଗତ ଭିତରେ କିଛି ପରିବର୍ତ୍ତନ ହୋଇଯାଏ, ସାମାଜିକ ରୀତିନୀତିଟା ପରିବର୍ତ୍ତନ ହୋଇଯାଏ, ହସ ଖୁସିରେ ପୁନର୍ବାର କଟିଯାଏ। ତେଣୁ ଏଠି ଯେତେବେଳେ ଭଗବାନଙ୍କୁ କୁହାଯାଉଛି, ହେ ଜଗନ୍ନାଥ, ତୁମେ ସୁନାବେଶ ହେଇକିରି ମଣ୍ଡି ହେଲା ବେଳକୁ ମୋର କ'ଣ କରେ, ମୋ ଦେହ ଯେତେ ସମ୍ପତ୍ତି ବାଡ଼ି ଥିବ ସବୁ ବାଣ୍ଟି ବାଣ୍ଟିକି ନେଇଯିବେ, ମୋ ଧନ ନେଇଯିବେ, ମୋ ପାସବୁକ୍ ନେଇଯିବେ, ମୋ ଅର୍ଥ ନେଇଯିବେ, ମୋ ସୁନା ମୁଦି ନେଇଯିବେ, ମୋ ସୁନା ଘଣ୍ଟା ନେଇଯିବେ। ତେଣୁ କିଏ କ'ଣ କରିବ, କିଏ ଖାଇବ, ସେଟା କାହା ପାଇଁ ରଖିଥିଲା କି? ଲକ୍ଷ୍ମୀ ସାନ୍ତାଣୀ ପାଛୋଟି ନ ନେବେ, ଅଗା ପାଛୋଟି ନ ନେବେ, ପାଇଁ ଘର। ତେଣୁ ମଲା ମଲା ବୋଲି ଗଲା ଗଲା ହେଇ ପଳେଇଯିବେ। ଇଏ ଭୂତଟେ ଆସିଲା, ଯୋଉ ସ୍ୱାମୀକୁ ଆଜି ଏତେ ଆଦର ସହିତ ସ୍ନେହ ସହିତ ସ୍ତ୍ରୀ ଯତ୍ନ କରୁଥିଲା, ଯୋଉ ସ୍ୱାମୀ ସ୍ତ୍ରୀକୁ ଅତି ଆପଣାର ମନେ ମନେ କରୁଥିଲା, ଜୀବନ ସାଥୀ ବୋଲି ଭାବୁଥିଲା, ଯଦି କେହି ଚାଲିଯାଏ ତାହେଲେ ଆଉ ଜଣେ ତା ସହିତ ଯିବ ନାହିଁ। କିନ୍ତୁ ଲକ୍ଷ୍ମୀ ସାଆନ୍ତାଣୀ କଣ କରୁଛନ୍ତି? ଜଗନ୍ନାଥ 9 ଦିନ ଆସିଛନ୍ତି, ତାକୁ ପାଛୋଟି ନେଉଛନ୍ତି, କିନ୍ତୁ ମୋ ଘର କିଣେଇ ଦେଉଛନ୍ତି। ଲକ୍ଷ୍ମୀ ସାନ୍ତାଣୀ ପାଛୋଟି ଭଜନ କୀର୍ତ୍ତନ ତୁ ଯେତେବେଳେ ଶୁଣୁଥିବୁ, ହରିବୋଲ ହୁଳହୁଳି ଚାଲିଥିବ, ବାଜା ଘଣ୍ଟ ମାର୍ଦଳ କାହାଳି ବାଜୁଥିବ, କିନ୍ତୁ ମୋ ପାଇଁ ସେତେବେଳେ କ'ଣ ହଉଥିବ? କାନ୍ଦୁଥିବେ ଏବଂ ଦୁଃଖରେ ମର୍ମାହତ ହେଇଯାଉଥିବେ।
ଆଉ କଣ ହବ? ମାଲ ଭାଇ ମାନେ କାନ୍ଧେ ବୋହିବେ, ଜଗା କାନ୍ଧେ ବୋହି ନେବେ, ରଥ ଦଉଡ଼ି ଭକତେ ବାହିବେ। ହେ ଜଗନ୍ନାଥ, ଯେତେବେଳେ ମାଲ ଭାଇମାନେ ମୋତେ କାନ୍ଧରେ ନେଇକି ଲିଆ ପକେଇ ରାମ ରାମ ସତ୍ୟ ସତ୍ୟ କହିକି ନେଇକିରି ପୋଡ଼ି ଦଉଥିବେ, ତୁ କଣ କରୁଥିବୁ? ତୋ ଦଉଡ଼ିକୁ ଭକ୍ତମାନେ ଭିଡ଼ି ଭିଡ଼ି ଆନନ୍ଦରେ ଆଣିକିରି ଦୁଆରେ ପହଞ୍ଚ, ସିଂହ ଦ୍ୱାରେ ଥୋଇ ଦଉଥିବେ। ତାହେଲେ ତୋ ରଥ କେଡ଼େ ମହତ୍ଵରେ ଦେବା। ରଥ ଦଉଡ଼ିକୁ ଭକ୍ତେ ଭିଡ଼ା ଭିଡ଼ି, ଜଗା ଭକ୍ତେ ଭିଡ଼ା ଭିଡ଼ି, କାଳ ଦଉଡ଼ିରେ ଯମଇ ଭିଡ଼ି। ଜୟ ଜଗନ୍ନାଥ। ନନ୍ଦିଘୋଷ ରଥରେ ଯୋଉ ରଜୁ ବନ୍ଧା ହେଇଛି ଏବଂ ତ୍ରିରଥରେ ଯୋଉ ରଜୁ ବନ୍ଧା ହେଇଛି, ଭକ୍ତମାନେ ଏତେ ଆନନ୍ଦର ସହିତ ସେ ରଜୁରେ ହାତ ଦେଇ ଭିଡ଼ିବା ପାଇଁ ଏତେ ଉଲ୍ଲସିତ ଭାବରେ ଚାଲିଯାଆନ୍ତି। କିନ୍ତୁ କାଳ ଦଉଡ଼ିରେ କେହି ହାତ ଦିଅନ୍ତି ନାହିଁ। କିନ୍ତୁ ଯମ ରଖିଛି କାଳ ଦଉଡ଼ି। ସେ କାଳ ଦଉଡ଼ି ଯେତେବେଳେ ତମ ବାକ୍ୟ ଫାଶ ପକେଇଦେବ ବେକରେ, ଆଉ କିଛି କାମ କରିବ ନାହିଁ, ସବୁ ଅଚଳ ହେଇଯିବ। ତୋ ରଥ ଫେରିବ ସିଂହ ଦୁଆରକୁ, ଜଗା ସିଂହ ଦୁଆରକୁ, ତୋ ରଥ ଫେରିବ, ତୋ ରଥ ଫେରିବ ସିଂହ ଦୁଆରକୁ, ଜଗା ସିଂହ ଦୁଆରକୁ, ତୋ ରଥ ଚାଲିବ ଅପର ପାରିକୁ। ଜଗନ୍ନାଥ, ତୋ ରଥ ସିଂହଦ୍ୱାରରେ ପହଞ୍ଚି ଯାଉଛି, ଆନନ୍ଦର ସହିତ ପହଞ୍ଚୁଛି। ଯୋଉ ପ୍ରକାର ବିଜୟ କରିଥିଲେ ଗୁଣ୍ଡିଚା ଘରୁ, ସେଇ ପ୍ରକାର ବିଜୟ ଫେରି ଆସୁଛନ୍ତି। କିନ୍ତୁ ମୋ ରଥ କଣ ହଉଛି ଆଜି? ଅପର ପାରିକି ଚାଲୁଛି, ଯୋଉଠି ଯମପୁର, ଅନ୍ଧକାରପୁର, ସେଇଠି କାହିଁ ମତେ ରଖିଦଉଛି ନେଇକିରି? ମୁଁ କିଛି ଧର୍ମ କରିନି ଜଗନ୍ନାଥ, ତତେ କଣ ଡାକିନି? ମୁଁ କଣ ତୋର ଭକ୍ତ ନୁହଁ? ମତେ ଉଦ୍ଧାର କରିବୁ, ଏଇଥିରେ ଯମ ଦୌଡ଼ିରେ ବାନ୍ଧିବୁ ନା? ପ୍ରଭୁ ହେ ଜଗନ୍ନାଥ, ଶୁଣ ଟିକେ ଶୁଣ। ତୁ ଯାଇ ବସିବୁ ଯତନ ବେଦୀରେ, ପ୍ରଭୁ ରତନ ବେଦୀରେ, ଚାହିଁ ବସିଥିବି କେବଳ ଦାଣ୍ଡରେ। ତୁ ଯେତେବେଳେ ରତ୍ନ ବେଦୀରେ ବସିଥିବୁ, ରତ୍ନ ସିଂହାସନରେ, ମୁଁ କଣ ବସିବି? ବଡ଼ ଦେଉଳରେ ଗୋଟେ ଭିକାରୀ ହେଇକି ବସିଥିବି। ଦୀନ ବନ୍ଧୁ ଏହି ଅଳି ମୂଳେ, ଦୀନ ବନ୍ଧୁ ଏହି ଅଳି ମୂଳେ, ଚରଣ ସେବାରେ ମୋ ମନ ରଙ୍ଗା, ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଜଗନ୍ନାଥ ଏହି ଅଳି ଭକ୍ତର ଭଗବାନ, ଭକ୍ତ ଆଜି କାନ୍ଦି କାନ୍ଦି ନିବେଦନ କରୁଛି, ହେ ଜଗନ୍ନାଥ, ତୁ ଯେତେବେଳେ ରତ୍ନ ସିଂହାସନରେ ବସିବୁ, ମୁଁ ବସିଥିବି କୋଉଠି? ବଡ଼ଦାଣ୍ଡରେ ବସିଥିବି, କୋକି ଉପରେ ବସିଥିବି। ତୋତେ ଯେତେବେଳେ ଭକ୍ତମାନେ ଟେକି ନେଉଥିବେ, ପହଣ୍ଡି କରି ନେଇଯାଉଥିବେ, ମୋତେ ଯେତେବେଳେ କଣ କରୁଥିବେ ମାଲ ଭାଇମାନେ ହାତ ମାହାତ କହିକିରି, ଜୟ ରାମ ରାମ କହିକିରି ରାମ ସତ୍ୟ ହେ, ରାମ ସତ୍ୟ ହେ କହି ହରିନାମ ସତ୍ୟ ହେ ନେଉଥିବେ, ସେତେବେଳେ କ'ଣ ହଉଥିବେ? ମୋ ପୁଅ, ମୋ ଝିଅ, ମୋ ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ କହୁଥିବେ, ହା ହା, ମରିଗଲା ମରିଗଲା, ଭଲ ଲୋକଟା ଥିଲା। ତେଣୁ ଏଇ ଯୋଉ ବିଭିନ୍ନ ଜିନିଷ କାହିଁକି ଜଗନ୍ନାଥ ଦେଇଛୁ, ସମାନ ନୀତି କାହିଁ କରୁନାହୁଁ? ହେ ଜଗନ୍ନାଥ, ଆଉ ଗୋଟେ କଥା କହିବି, କର୍ପୂର ଚନ୍ଦନ ତୋ ଅଙ୍ଗେ ଲେପିବେ ଜଗା, ତୋ ଅଙ୍ଗେ ଲେପିବେ, ଗଙ୍ଗା ଗୋବରରେ ଘର ଧୋଇବେ। ଜୟ ଜଗନ୍ନାଥ। ତାହେଲେ କର୍ପୂର ଚନ୍ଦନରେ ତୋ ଅଙ୍ଗକୁ ଲେପନ କରିଦେବେ, ସେତେବେଳେ କ'ଣ କରିବେ? ଗଙ୍ଗା ପାଣି ଗୋବରରେ ମୋ ଘର ଲିପିବେ, କାରଣ ମାରା ହେଇଗଲା, ଅଶୌଚ ହେଇଗଲା, ଛୁତିକିଆ ହେଇଗଲା ଏବଂ ସମସ୍ତେ ଆମେ ମାରା ହେଇଗଲେ। ଏଇ ପ୍ରକାର ଯେଉଁ ନୀତି ଅଛି ସଂସାର ମଧ୍ୟରେ, ଇଏ ସବୁ କି ନୀତି ଅଛି ପ୍ରଭୁ? ହେ ଜଗତର ନାଥ ଜଗନ୍ନାଥ, ଶୁଣ ଶୁଣ, ପାଟ ପୀତାମ୍ବରୀ ବସନ ତୋର, ପ୍ରଭୁ ବସନ ତୋର, ଧଳା ଲୁଗା ଖଣ୍ଡେ କମ୍ବଳ ତୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଟ ପୀତାମ୍ବର ନୀଳ ବର୍ଣ୍ଣରେ ପରିଧାନ କରୁଛୁ, ପୀତାମ୍ବର ବାସନରେ, ପୀତ ବାସନରେ ପରିଧାନ କରିକିରି ତୁ ଯେତେବେଳେ ଆନନ୍ଦରେ ଥିବୁ ସିଂହାସନ ଉପରେ, ମୁଁ ସେତେବେଳେ କ'ଣ କରୁଥିବେ? ମୋ ଉପରେ ଧଳା ଲୁଗା ଖଣ୍ଡେ ଘେଡ଼େଇ ଦେଉଥିବେ, ମୋତେ ଟେକି ଟେକି ନେଇଯାଉଥିବେ। ହେ ପ୍ରଭୁ, 12 ମାସେ 13 ଯାତରା ତୋର, ଜଗା ଯାତରା ତୋର, ସବୁ ସରିଯିବ 13 ଦିନେ ମୋର ଜଗନ୍ନାଥ। ହେ ଜଗନ୍ନାଥ, 12 ମାସରେ 13 ଯାତ୍ରା ତୋର ଚାଲିଛି। ପ୍ରତ୍ୟେକ ଦୈନିକ ଜଗନ୍ନାଥଙ୍କ ଯାତ୍ରା। ଆଜି ଏବେ ଚିତା ଲାଗି ଅମାବାସ୍ୟା, ଭଗବାନ ଜଗନ୍ନାଥଙ୍କର ଅନନ୍ତ ମୂର୍ତ୍ତି ଉପରେ ଏବଂ ଚିତା ଲାଗି ହେଉଥିବ ଅଷ୍ଟରତ୍ନ ଧାତୁରେ। ସେଇ ଆଜି ଆନନ୍ଦ ଦିନରେ ଆମେ ଆଜି ଏଠି ପଦାର୍ପଣ କରିଛୁ। ବହୁତ ଖୁସି ଲାଗୁଛି ପ୍ରଭୁ। ଆଜି ଏଠି ନବଘନ ବାବୁଙ୍କର, ନବବାବୁଙ୍କର ମନ୍ଦିରରେ ଆମେ ପ୍ରବେଶ କରିଛୁ। ତାଙ୍କ ପାଖରେ ସେ ଆମର ବନ୍ଧୁତ୍ୱ ଭାବରେ ଆମକୁ ସ୍ୱାଗତ କରିଛନ୍ତି ଏବଂ ଆଜି ଚିତାଲାଗି ଅମାବାସ୍ୟା ଦିନ ଜଗନ୍ନାଥ କି ଆବିର୍ଭାବ ହୋଇଛନ୍ତି, ତାଙ୍କରି ଘରେ ଆମେ ଜଗନ୍ନାଥ ନାମ ଗାନ କରୁଛୁ। ତେଣୁ ସେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ରଥେ ବାମନଙ୍କୁ କରିଲେ ଦର୍ଶନ, ପ୍ରଭୁ କରିଲେ ଦର୍ଶନ, ହାତ କପୋଳିତ ମୋହର ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାବ ବିନୋଦିଆ ଭାବର ଠାକୁର ଭାବୁଥିବା ଲୋକ ହୁଅଇ। ଭାବ ବିନୋଦିଆ ଭାବର ଠାକୁର ଭାବୁଥିବା ଲୋକ ହୁଅଇ। ଏହି ପରାଣୀ କଳା ଠାକୁର, ଆରେ କଳା ଠାକୁର, ଜଗନ୍ନାଥ, ଆଜି ଏଇ ପ୍ରକାର ନୀତି ଆଜି ରଖିଛୁ ସଂସାର ମଧ୍ୟରେ। ଆମକୁ ଜନ୍ମ ଦେଇଛୁ, ଦୁଃଖ ଦେଇଛୁ, ଜରା ଦେଇଛୁ, ଆନନ୍ଦ ଦେଇଛୁ, ସବୁ ଦେଇକିରି ମଧ୍ୟ ଟିକେ ଦର୍ଶନ ଗୋଟେ ବର୍ଷ କାହିଁ ବଞ୍ଚିତ କରିଦେଇଛୁ। 2 ବର୍ଷ ହେଲା ଦର୍ଶନ କରି ହେଉନି। ତେଣୁ ମନ ଦୁଃଖରେ ଆମେ ଆଉ କ'ଣ କରିବୁ? ତୋର ନାମ ଗାନ କରିକି ଆମେ ପ୍ରଭୁଙ୍କ ନାମରେ ଭଜନ କରିକି ଆମେ ଖେଳିଦେଉଛୁ। ଆଉ କିଛି ସମୟ ପରେ ଆମେ ବନ୍ଦ କରିବା, ଆଗାମୀ ଅଧ୍ୟାୟକୁ ଦେଖିବା, ଟିକେ ନାମ ଭଜନ କରିବା।
ଏଣ୍ଡିଂ କରନ୍ତୁ, 8ଟା ବାଜିଲାଣି ପୁରା।
ତେଣୁ ଏଇ ନାମ ଭଜନ ଆମେ କାର୍ଯ୍ୟକ୍ରମ ସାରିବୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜୟ ଭଗବାନ ଜଗନ୍ନାଥ ସ୍ୱାମୀ।
ପ୍ରଜାନାଂ ପରିପାଳନାୟ ନ୍ୟାୟେନ ମାର୍ଗେଣ ମହିମହିଷାଂ ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ପ୍ରଜା ସମସ୍ତାଂ ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାଂ ଦୁଃଖଭାଗ୍ ଭବେत्। ପୂର୍ଣ୍ଣମାଦାୟ ବିଶିଷ୍ୟତେ। ହରି ଓମ୍। ଶାନ୍ତି ପୃଥିବୀ ଶାନ୍ତି ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଋଷଭ ଶାନ୍ତି, ସର୍ବେ ଶାନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।